ଜୟ ଜଗନ୍ନାଥ। ଆଜି ଆମ ଓଡ଼ିଶା ପାଇଁ ଏକ ଗୌରବର ଦିନ। ଓଡ଼ିଆ ଅସ୍ମିତାକୁ ଯେତେବେଳେ ବିପଦ ଆସିଥାଏ, ସଙ୍କଟରେ ପଡ଼ିଥାଏ, ସେ ସମୟରେ ଓଡ଼ିଆ ଅସ୍ମିତାକୁ ଏ ସଙ୍କଟରୁ ଉଦ୍ଧାର କରିବା ଏବଂ ତାକୁ ପୁନର୍ଜୀବିତ କରି ସାରା ବିଶ୍ୱ ଦରବାରକୁ ପହଞ୍ଚାଇବା ପାଇଁ ପୁଣି ଓଡ଼ିଆ ଜାଗି ଉଠେ। ଆଜି ଏହି ଅବସରରେ, ଜାତୀୟ ହସ୍ତତନ୍ତ ଦିବସ ଅବସରରେ ଆଜି ଆମ ଗହଣରେ ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ସମବାୟ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ମହୋଦୟ, ବିଶିଷ୍ଟ ଲୋକପ୍ରିୟ ଚଳଚ୍ଚିତ୍ର ଅଭିନେତ୍ରୀ ଶ୍ରୀମତୀ ମାଧୁରୀ ଦୀକ୍ଷିତ ନେନେଜୀ, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ବିଭାଗୀୟ କମିଶନର ତଥା ଶାସନ ସଚିବ ଶ୍ରୀମତୀ ଗୁହା ପୁନମ ତାପସ କୁମାର, ଉପସ୍ଥିତ ବୁଣାକାର ଓ କାରିଗର ଭାଇ ଓ ଭଉଣୀମାନେ, ଆଜି ଏ କାର୍ଯ୍ୟକ୍ରମରେ ମଧ୍ୟ ଉପସ୍ଥିତ ଥିବା ଆମର ଜଣାଶୁଣା ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର ସ୍ୱାତି ମୁକୁନ୍ଦ, ମନ୍ନତ ସିଂ ଓ ଆସ୍ଥା ପ୍ରମାରିଆ ଆଜି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେରେ ଏଠି ଉପସ୍ଥିତ ଏବଂ ଯୋଗଦାନ ଦେଇଥିବାରୁ ତାଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ଶୁଭେଚ୍ଛା। Congratulation to both of you. ଗଣମାଧ୍ୟମର ସମସ୍ତ ପ୍ରତିନିଧି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜାତୀୟ ହସ୍ତତନ୍ତ ଦିବସର ଏହି ଶୁଭ ଅବସରରେ ମୁଁ ଏଠାରେ ଉପସ୍ଥିତ ଏବଂ ଆପଣଙ୍କ ମାଧ୍ୟମରେ ରାଜ୍ୟର ସବୁ ବୁଣାକାର, କାରିଗର, ହସ୍ତତନ୍ତ କ୍ଷେତ୍ରରେ ନିୟୋଜିତ ସମସ୍ତ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା କରୁଛି। आज देश के प्रसिद्ध अभिनेत्री, फिल्म स्टार तथा नृत्य शिल्पी माधुरी दीक्षित नेने जी हमारे साथ उपस्थित हैं। मैं उन्हें जगन्नाथ जी की पवित्र भूमि पे स्वागत करता हूँ। माधुरी जी ने कई दशक तक अपनी अभिनय और नृत्य प्रतिभा से दर्शकों को प्रभावित किया है। आपकी उपस्थिति और सहयोग के लिए मैं आपका शुक्रिया अदा करता हूँ। ବନ୍ଧୁଗଣ, ଆଜିର ଏ ଦିନ ହେଉଛି ଗର୍ବ, ସ୍ମରଣ ଓ ପୁନର୍ସମର୍ପଣର ଦିନ। କାରଣ ଆଜି ଆମେ ଆମର ହସ୍ତତନ୍ତ ବୁଣାକାରମାନଙ୍କର ପାଇଁ ଏବଂ ତାଙ୍କର ଅମୂଲ୍ୟ ଅବଦାନ ତାକୁ ସ୍ୱୀକୃତି ଓ ସମ୍ମାନ ପ୍ରଦାନ କରିବା ପାଇଁ ଆଜି ଆମେ ସମସ୍ତେ ଦେଶର 11ତମ ଜାତୀୟ ହସ୍ତତନ୍ତ ଦିବସର ଏହି ଅବସରରେ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହେଇକି ଆଜି ଆମେ ଏ କାମରେ ଆଗକୁ ବଢ଼ିବା ପାଇଁ ସଂକଳ୍ପ ନେବା ପାଇଁ ଏକାଠି ହେଇଛନ୍ତି। ନିଶ୍ଚିତ ଭାବରେ ଏଭଳି ଏକ କଥା କହିବାର ବଡ଼ ଉଦ୍ଦେଶ୍ୟ ହେଉଛି ଯେ 1905 ମସିହାରେ ଆଜିର ଦିନରେ କଲିକତାଠାରେ ବେଙ୍ଗଲ ପାର୍ଟନର୍ସ ପାର୍ଟିସନକୁ ବିରୋଧ କରିବା ପାଇଁ, ବେଙ୍ଗଲ ପାର୍ଟିସନକୁ, ବେଙ୍ଗଲ ବିଭାଜନକୁ ବିରୋଧ କରିବା ପାଇଁ ଟାଉନ୍ ହଲ୍ଠାରେ ସ୍ୱଦେଶୀ ଆନ୍ଦୋଳନ ଇଏ ଆରମ୍ଭ ହୋଇଥିଲା। ଏ ଆନ୍ଦୋଳନ ଅନ୍ତର୍ଗତ ବିଦେଶୀ ସାମଗ୍ରୀ, ବିଶେଷ ଭାବେ ବ୍ରିଟିଶ ଦ୍ୱାରା ପ୍ରସ୍ତୁତ ସମସ୍ତ ଲୁଗାକୁ ବର୍ଜନ କରି ଭାରତର ବୁଣାକାରମାନଙ୍କର ଦ୍ୱାରା ପ୍ରସ୍ତୁତ ଲୁଗା ଏବଂ ପୋଷାକକୁ ପରିଧାନ କରିବା ପାଇଁ ଏ ଆନ୍ଦୋଳନର ଶୁଭାରମ୍ଭ କରାଯାଇଥିଲା। ଏହି ଆନ୍ଦୋଳନ ହସ୍ତତନ୍ତର ସୂତା ମାଧ୍ୟମରେ ଦେଶ ପ୍ରେମକୁ ଏବଂ ଦେଶ ପ୍ରେମର ଆତ୍ମାକୁ ପ୍ରଜ୍ୱଳିତ କରିଥିଲା। ତେଣୁ ଆମର ହସ୍ତତନ୍ତ କ୍ଷେତ୍ର କେବଳ ଏକ ଆର୍ଥିକ ସ୍ତମ୍ଭ ନୁହେଁ, ବରଂ ଏହା ଆମର ଜାତୀୟ ଗର୍ବ ଓ ଗରିମାର ପ୍ରତୀକ। ଆପଣମାନେ ଜାଣିଛନ୍ତି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଦେଶର ପ୍ରତ୍ୟେକ ବର୍ଗର ଲୋକଙ୍କୁ ଯଥୋଚିତ ସମ୍ମାନ କରି ଆସୁଛନ୍ତି। ତେଣୁ ଦେଶର କୋଟି କୋଟି ବୁଣାକାରମାନଙ୍କୁ ସମ୍ମାନ ଦେବା ପାଇଁ ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ବିଶେଷ କରିକି ଆମ ସ୍ୱଦେଶୀ ପ୍ରଡ଼କ୍ଟ ସମସ୍ତ ଜିନିଷକୁ ଆପଣେଇବା ପାଇଁ 2015 ମସିହାର ଆଜିର ଦିନରେ ପ୍ରଥମ ଥର ପାଇଁ ଜାତୀୟ ହସ୍ତତନ୍ତ ଦିବସ ତାଙ୍କ କରକମଳରେ ଏହାକୁ ସେ ଶୁଭାରମ୍ଭ କରିଥିଲେ। ମାନନୀୟ ପ୍ରଧାନମନ୍ତ୍ରୀଜୀ କେବଳ ସାଙ୍କେତିକ ଉତ୍ସବ କିମ୍ବା କେବଳ ଏହାକୁ ଦିବସ ହିସାବରେ ପାଳନ କରିଦେଇ ଚୁପଚାପ ସେ ରହନ୍ତି ନାହିଁ। ତାଙ୍କର ଏପରି କାର୍ଯ୍ୟରେ ଅନେକ କିଭଳି ଭାବରେ ବାସ୍ତବରେ ତାର ବିକାଶ ହେବ, ଉନ୍ନତିମୂଳକ ଯୋଜନା ଗୁଡ଼ିକ କିଭଳି ଭାବରେ ପ୍ରସ୍ଫୁଟିତ ହେବ ଏବଂ ତାହା ଲୋକଙ୍କର ଆବଶ୍ୟକତା ଅନୁସାରେ କାର୍ଯ୍ୟକାରିତା କରାଯାଇପାରିବ, ଆଉ ସେଥିପାଇଁ ସାରା ଦେଶରେ ହସ୍ତତନ୍ତ, ହସ୍ତଶିଳ୍ପ, ଖଦିର ଉତ୍ପାଦନ, ତାହାର ବିକ୍ରି, ତାର ମାର୍କେଟିଂ, ରପ୍ତାନି ଆଶାତୀତ ଭାବେ ଧୀରେ ଧୀରେ ଏ କାର୍ଯ୍ୟକ୍ରମ କରିବା ଦ୍ୱାରା ବୃଦ୍ଧି ପାଇବା ଆରମ୍ଭ କରିଥିଲା। ମୁଁ ଯଦି କେବଳ ଖଦି କଥା କହିବି, ମାତ୍ର 10 ବର୍ଷରେ 2015 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଖଦି ଓ ଗ୍ରାମ୍ୟ ଶିଳ୍ପର ଆର୍ଥିକ ବ୍ୟାପାର 1,50,000 କୋଟି ଟଙ୍କାରୁ ବି ଅଧିକ ଆଜି ବିଜନେସ୍ କରିଛି ଏବଂ ଏହା ନିଶ୍ଚିତ ଭାବରେ ଆମ ଦେଶ ପାଇଁ, ଆମ ସମସ୍ତଙ୍କର ପାଇଁ ଅତୀବ ଗୌରବର କଥା। ଇଏ ଖଦିର ଉତ୍ପାଦନକୁ ଯେବେଠାରୁ ମୋଦି ୟାକୁ ପ୍ରଚାର କଲେ, ପ୍ରସାର କଲେ, ଏହା 315% ବୃଦ୍ଧି ପାଇଛି ଏବଂ ବିକ୍ରି ମଧ୍ୟ ସେଇଭଳି ଭାବରେ 400% ବୃଦ୍ଧି ପାଇଛି। ଖଦି ଓ ହସ୍ତତନ୍ତ କ୍ଷେତ୍ରରେ ଏହାକୁ ଆଧାର କରିକିରି ଯେଉଁମାନେ ଏହାକୁ ପ୍ରଡ଼କ୍ଟ କରୁଛନ୍ତି, ଯେଉଁମାନଙ୍କୁ ଏ କ୍ଷେତ୍ରରେ ନିଯୁକ୍ତି ଦିଆଯାଇଛି, ସେମାନଙ୍କର ସଂଖ୍ୟା ମଧ୍ୟ 81% ବୃଦ୍ଧି ଆଜି ହୋଇପାରିଛି। ଆଉ ଏହା ସମ୍ଭବ ହେଇଛି ଆମ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା। ଖଦି ଏବଂ ହସ୍ତତନ୍ତ ପ୍ରସ୍ତୁତ ଏ ପୋଷାକର ପରିଧାନ ଏହାର ଦେଶର ସବୁଠାରୁ ବଡ଼ ଆମ୍ବାସାଡ଼ର ହେଉଛନ୍ତି ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। ଆମ ରାଜ୍ୟ ଓଡ଼ିଶାର ଏକ ପୁରାତନ ସମୃଦ୍ଧ ହସ୍ତତନ୍ତ ଇଏ କେଉଁ ଆଦିମ କାଳରୁ ଇଏ ଏକ ପରମ୍ପରା ହେଇକି ରହିଆସିଛି ଏବଂ ଆଜି ବି ତାହା ଉଜ୍ଜୀବିତ ହେଇକି ଅଛି। ଅନେକ ଶତାବ୍ଦୀ ଧରି ଏହା ବ୍ୟାପ୍ତ ହେଇ ଆଜି ଧୀରେ ଧୀରେ ପୁଣି ଆଉ ଥରେ ପୁନର୍ ତାକୁ କାର୍ଯ୍ୟକ୍ରମ କରାଯାଇ ଆଗକୁ ନେବା ପାଇଁ ଆମେ ତାହାର ଯଥାସାଧ୍ୟ ଆମ ନୂଆ ସରକାର ଆସିଲା ପରେ ଏବଂ ବହୁତ ଦିନ ଧରିକିରି ମଧ୍ୟ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମେ ଗୋଟେ ବହୁତ ବଡ଼ ପଣ କରିକିରି ସଂକଳ୍ପ ନେଇକି ଯାଉଛନ୍ତି। ପ୍ରାଚୀନ ସାମୁଦ୍ରିକ ବାଣିଜ୍ୟରୁ ଆରମ୍ଭ କରି ବର୍ତ୍ତମାନର ବିଶ୍ୱ ଫ୍ୟାସନ୍ ପ୍ଲାଟଫର୍ମ ପର୍ଯ୍ୟନ୍ତ ଆମର ବୟନ ସର୍ବଦା ଉତ୍କର୍ଷତା, ଆଧ୍ୟାତ୍ମିକତା ଓ ସଂସ୍କୃତିର ଜୟଗାନ ଇଏ ଯୁଗେ ଯୁଗେ କରିଆସିଛି ଏବଂ ଆଜି ମଧ୍ୟ ତାହାର ଆଉ ଗୋଟିଏ ଆଗକୁ ନେବା ପାଇଁ ଆମକୁ ଇଏ ପ୍ରେରଣା ଯୋଗାଉଛି। ଅତୀତରେ ଆମର ସାଧବ ପୁଅମାନେ ଓଡ଼ିଶାର ସମୃଦ୍ଧ ହସ୍ତତନ୍ତ ସାମଗ୍ରୀକୁ କେବଳ ଏ ଓଡ଼ିଶାରୁ ଦେଶର ଅନ୍ୟ ରାଜ୍ୟରେ କେବଳ ନୁହଁ, ସୁଦୂର ସାତ ଦରିଆ, ସାତ ସମୁଦ୍ର, 13 ନଈ ପାର ହେଇକରି ସେମାନେ ଯାଉଥିଲେ। ବାଲି, ଜାଭା, ସୁମତ୍ରା, ବର୍ଣ୍ଣିଓ, ଶ୍ରୀଲଙ୍କା ପର୍ଯ୍ୟନ୍ତ ସେମାନେ ପହଞ୍ଚାଇ ଆମର ଇଏ କାରୁକାର୍ଯ୍ୟ, ଆମର ଏ କଳାକୁ ସେମାନେ ପହଞ୍ଚାଇ ସମ୍ପୂର୍ଣ୍ଣ ଭାବରେ ଆଜି ମଧ୍ୟ ସେମାନେ ଉଜ୍ଜୀବିତ ରଖିପାରିଛନ୍ତି। ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଆମ ହସ୍ତତନ୍ତ ହେଉଛି ଆମ ଓଡ଼ିଆ ଅସ୍ମିତାର ଏକ ପ୍ରମୁଖ ସ୍ତମ୍ଭ। ଏହା ହେଉଛି ଆମର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ। ବୟନର ସର୍ବୋତ୍ତମ ଉଦାହରଣ ମଧ୍ୟରୁ ଆମେ ଯଦି ଦେଖିବା, ତାହେଲେ ଅନେକ ସମୟରେ ଆଜି ଯେଉଁମାନେ ବି ଏଠି ଆସିଥିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ପସନ୍ଦର ଆପଣ ପୋଷାକ ପରିଧାନ କରିକରି ଆଜି ନିଶ୍ଚିତ ଭାବରେ ଆସିଥିବେ ଏବଂ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ଆଜି ପରିଧାନରେ ଥିବ ନିଶ୍ଚିତ ଭାବରେ ସେଇ ସମ୍ବଲପୁରୀ ବାନ୍ଧ। ଏ ସମ୍ବଲପୁରୀ ବାନ୍ଧ ନିଜର ଅନନ୍ୟ ଇକତ ଏ କୌଶଳ ପାଇଁ ଆଜି ସାରା ଭାରତ କେବଳ ନୁହଁ, ସାରା ବିଶ୍ୱରେ ମଧ୍ୟ ପରିଚିତ ହେଇକି ଅଛି।
ଆମ ଅନନ୍ୟ ବୟନ ଶୈଳୀ ଗୁଡ଼ିକ ମଧ୍ୟରେ ରହିଛି ସୋନପୁରର ବମକେଇ ବସ୍ତ୍ର ଏବଂ ସେଇଭଳି ଭାବରେ ବ୍ରହ୍ମପୁରର ରେଶମ ଶାଢ଼ୀ ଓ ଲୁଗା ଏବଂ ନୂଆପାଟଣାର ଖଣ୍ଡୁଆ ପାଟ, ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏହା ପରିଧାନ କରାଯାଇଥାଏ। ସେହିପରି ବରଗଡ଼ର ପଶାପାଲି, କୋରାପୁଟର କୋଟପାଟ ବସ୍ତ୍ରର ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି। ଓଡ଼ିଶା ହସ୍ତତନ୍ତ୍ର ଐତିହ୍ୟ ଓ ସୌନ୍ଦର୍ଯ୍ୟର ଏକ ସମନ୍ୱୟକୁ ପ୍ରତିଫଳିତ କରିଥାଏ। ଆମ ହସ୍ତତନ୍ତର ବିଶେଷତ୍ୱ ହେଉଛି ଏହା 100% ପରିବେଶ ଅନୁକୂଳ ଏବଂ କପା ଓ ରେଶମ ସୂତା ବ୍ୟବହାର କରି ପ୍ରାକୃତିକ ରଙ୍ଗରେ ଏହା ପ୍ରସ୍ତୁତ ହୋଇଥାଏ। କୋଟପାଟ ହସ୍ତତନ୍ତ ବସ୍ତ୍ର, ଓଡ଼ିଶା ଇକତ ଖଣ୍ଡୁଆ ପାଟ, ଗୋପାଳପୁର ଟସର ବସ୍ତ୍ର, ଧଳାପଥର ପରଦା ଏବଂ ବସ୍ତ୍ର, ସମ୍ବଲପୁରୀ ବାନ୍ଧ ଶାଢ଼ୀ, ବମକଇ ଶାଢ଼ୀ, ହାବସପୁରୀ ଶାଢ଼ୀ, ବ୍ରହ୍ମପୁର ପାଟର ଭୌଗୋଳିକ ସୂଚକାଙ୍କ ବା ଜିଆଇ ଟ୍ୟାଗ୍ ଏହାର ଅନନ୍ୟତା ଓ ପ୍ରାମାଣିକତାର ଏକ ପ୍ରମାଣ। ଉତ୍କର୍ଷର କଳା ସ୍ପର୍ଦ୍ଧିତ ସ୍ୱାକ୍ଷରକୁ ଆଜି ଏହା ବହନ କରି ଆସୁଛି। ଆଜି ଓଡ଼ିଶାର 30ଟି ଜିଲ୍ଲାରେ 1,30,000ରୁ ଅଧିକ ବୁଣାକାର, ସହାୟକ ଶ୍ରମିକ ହସ୍ତତନ୍ତ କ୍ଷେତ୍ରରେ ସିଧାସଳଖ ଭାବରେ ଆଜି ନିୟୋଜିତ ହୋଇଛନ୍ତି। ଏଣୁ ତାକୁ ଯେତେ ଆମେ ପ୍ରଚାର ଆଉ ପ୍ରସାର ତାର କରିପାରିବା, ତାକୁ ମାର୍କେଟିଂ କରିପାରିବା, ତାହା ନିଶ୍ଚିତ ଭାବରେ ଆଗକୁ ସେମାନେ ତାଙ୍କର ରୋଜଗାର ବଢ଼ିବା ସହିତ ସେମାନଙ୍କୁ ଆମେ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସ୍ୱାବଲମ୍ବନଶୀଳ କରାଇପାରିବା। ଆଉ ସେଥିପାଇଁ ଆଜି ତାକୁ ସୁନିଶ୍ଚିତ କରିବା ପାଇଁ ଆଜି ଆମେ ଏଭଳି ଏକ ମାସିଭ କାର୍ଯ୍ୟକ୍ରମ ଆଜି ଆମେ ରଖିଛନ୍ତି। ପ୍ରାଥମିକ ବୁଣାକାର ସମବାୟ ସମିତି, ସ୍ୱୟଂ ସହାୟକ ଗୋଷ୍ଠୀ ଉତ୍ପାଦକ ଜରିଆରେ ଆଜି ବୁଣାକାର ସମସ୍ତ ବନ୍ଧୁମାନଙ୍କୁ ସଂଗଠିତ କରିକରି ଆଜି ଆମେ ଏଭଳି ଏକ ବୟନ ଐତିହ୍ୟକୁ ବଜାଇ ରଖିବା ପାଇଁ ଆମେ ଇଏ କାର୍ଯ୍ୟକ୍ରମ କରି ଓଡ଼ିଶାରୁ ଓଡ଼ିଶା ବାହାରକୁ ଏବଂ ବିଦେଶ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆଜି ଆମେ ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଗୁରୁଦାୟିତ୍ୱ ଆଜି ନେବା ପାଇଁ ଆମେ ଯାଉଛନ୍ତି। ବନ୍ଧୁଗଣ, ହସ୍ତତନ୍ତ ଉନ୍ନୟନ ଯୋଜନା ମାଧ୍ୟମରେ ବୁଣାକାରମାନଙ୍କର ସାମାଜିକ ଆର୍ଥିକ ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ଆମର ଇଏ ବହୁତ ବଡ଼ ଗୋଟିଏ ଆମେ ଲକ୍ଷ୍ୟ ରଖିଛନ୍ତି। ଆମେ କ୍ଲଷ୍ଟର ଭିତ୍ତିକ ପ୍ରକଳ୍ପକୁ ପ୍ରୋତ୍ସାହିତ କରୁଛୁ। ଦକ୍ଷତା ବିକାଶ ତାଲିମ, ପାରମ୍ପରିକ ମୋଟିଫର ପୁନରୁଦ୍ଧାର ପାଇଁ କର୍ମଶାଳା, ପ୍ରାକୃତିକ ରଙ୍ଗ ମାଧ୍ୟମରେ ନବସୃଜନକୁ ଆମେ ଉତ୍ସାହିତ କରୁଛୁ। ନିକଟରେ ଗତ ଜୁଲାଇ 25 ତାରିଖର ଦିନ ଏହି ରାଜଧାନୀ ଭୁବନେଶ୍ୱରରେ ଓଡ଼ିଶାର ପ୍ରଥମ ଥର ପାଇଁ, କେବଳ ଓଡ଼ିଶା ପାଇଁ ନୁହଁ, ପୂର୍ବ ଭାରତର ଇଏ ସର୍ବବୃହତ ଓଡ଼ିଶା ଟେକ୍ସଟାଇଲ୍ କନକ୍ଲେଭ୍ ଅନୁଷ୍ଠିତ ଆମେ କରେଇଛନ୍ତି। ଏଥିରେ ଦେଶ ବିଦେଶର ଟେକ୍ସଟାଇଲ୍ ଓ ଆପାରେଲ କ୍ଷେତ୍ରରେ ବହୁ ବହୁ ଦାମୀ ବ୍ରାଣ୍ଡର ଉଦ୍ୟୋଗୀମାନେ ଏଠି ସିଧାସଳଖ ଭାବରେ ଅଂଶଗ୍ରହଣ କରିଥିଲେ। ଏହି କନକ୍ଲେଭରେ ରାଜ୍ୟର ଟେକ୍ସଟାଇଲ୍ ଶିଳ୍ପ ପ୍ରତିଷ୍ଠା ପାଇଁ 7,808 କୋଟି ଟଙ୍କାର ପୁଞ୍ଜିନିବେଶ ସହ 33ଟି ଏମ୍ଓୟୁ ସ୍ୱାକ୍ଷର ମଧ୍ୟ କରାଯାଇଛି ଏବଂ ଏହା ମାଧ୍ୟମରେ ଟେକ୍ସଟାଇଲ୍ କ୍ଷେତ୍ରରେ 53,300 ନିଯୁକ୍ତି ହେବାର ମଧ୍ୟ ସୁଯୋଗ ଆଜି ଆମ ପାଖରେ ପହଞ୍ଚି ପାରିଛି ଏବଂ ତାକୁ ସୁନିଶ୍ଚିତ କରିବା ପାଇଁ ଆଜି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ହସ୍ତତନ୍ତର ପ୍ରସାର ପାଇଁ ଆମ ବୁଣାକାରମାନଙ୍କୁ ମାର୍କେଟିଂ ଓ ଇ କମର୍ସ ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ବୁଣାକାରମାନେ ବର୍ତ୍ତମାନ ଜାତୀୟ ଏବଂ ଅନ୍ତର୍ଜାତୀୟ ବଜାରରେ ପ୍ରବେଶ କରିପାରିବେ। ଫ୍ଲିପକାର୍ଟ, ଆମାଜନ, ଜିମ୍ ଓ ଅନ୍ୟାନ୍ୟ ଅନଲାଇନ୍ ପ୍ଲାଟଫର୍ମ ସହିତ ଆମର ସହଭାଗିତା ମଧ୍ୟ ଏହାଦ୍ୱାରା ବୃଦ୍ଧି ପାଇବା ଇଏ ସମ୍ଭାବନା ସୁନିଶ୍ଚିତ ହୋଇଛି। ଓଡ଼ିଶାର ହସ୍ତତନ୍ତ ବ୍ରାଣ୍ଡ ବ୍ୟାପକ ପ୍ରଚାର ପ୍ରସାର କରାଯାଉଛି ଏବଂ ବୟନିକା ଓ ସମ୍ବଲପୁରୀ ବସ୍ତ୍ରାଳୟ ଭଳି ଉତ୍ସର୍ଗୀକୃତ ବିକ୍ରୟ କେନ୍ଦ୍ର ଦେଶର ପ୍ରମୁଖ ସହରମାନଙ୍କରେ ଆଜି ବି ଆମେ ସମ୍ବଲପୁରୀ ବସ୍ତ୍ରାଳୟ ନାଁରେ, ବୟନିକା ନାଁରେ ମଧ୍ୟ ଆମେ ପୁରା ଦେଶରେ ଆଜି ମାର୍କେଟିଂ କରିବାରେ ଆଜି ଆମେ ବହୁତ ବଡ଼ ଗୋଟେ ଆମେ ସଫଳତା ଅର୍ଜନ କରିପାରିଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ, ଅର୍ଥାତ୍ ଆମର ଏ ସମ୍ବଲପୁରୀ ବସ୍ତ୍ର ଏବଂ ବୟନିକା ବସ୍ତ୍ରାଳୟ ଏହା ଫ୍ରାନ୍ସରେ, ଜାପାନରେ, ଆମେରିକା ଏବଂ ସିଙ୍ଗାପୁରରେ ମଧ୍ୟ ଅନ୍ତର୍ଜାତୀୟ ପ୍ରଦର୍ଶନୀ ଗୁଡ଼ିକରେ ଯେତେବେଳେ ଆମେ ଆମର ରାଜ୍ୟର ବୟନ କାରିଗରୀ ପ୍ରଦର୍ଶିତ ଏକ ଏ କାର୍ଯ୍ୟକ୍ରମକୁ ଆମେ ସାମିଲ କରାଇ ବହୁତ ବଡ଼ ଉଚ୍ଚ ପ୍ରଶଂସିତ ଆମେ ନେଇପାରିଛନ୍ତି। ଭିତ୍ତିଭୂମି ଓ ପ୍ରତିଷ୍ଠାଗତ ସହାୟତା ଦିଗରେ ଆମ ସରକାର ଆଜି ତତ୍ପର ଅଛନ୍ତି। ବରଗଡ଼, କଟକରେ ଡାଇ ହାଉସ୍, ଗୋଦାମ ଡିଜାଇନ୍ ଷ୍ଟୁଡ଼ିଓ, ଗୁଣବତ୍ତା ନିୟନ୍ତ୍ରଣ ପରୀକ୍ଷାଗାର ଭଳି ସାଧାରଣ ସୁବିଧା ସହିତ ହସ୍ତତନ୍ତ ପାର୍କର ଆଜି ତାହାର ବିକଶିତ କରାଯାଉଛି। ଆଜି ପାର୍କ ଗୁଡ଼ିକରେ ସମନ୍ୱିତ ଉତ୍ପାଦନ ଏବଂ ମାର୍କେଟିଂ ହବ୍ ଭାବରେ କାର୍ଯ୍ୟ କରିବ ଓ ରାଜ୍ୟର ବୟନ ଓଡ଼ିଆ ଅସ୍ମିତାର ଅଭିବୃଦ୍ଧିରେ ଏହା ନିଶ୍ଚିତ ଭାବରେ ସହାୟକ ହୋଇପାରିବ। ଆମର ବୁଣାକାରମାନେ ଓଡ଼ିଶାକୁ ବାରମ୍ବାର ଗର୍ବିତ ଆମକୁ କରିଛନ୍ତି। ଉତ୍କର୍ଷତା ଏବଂ ନବସୃଜନ ପାଇଁ ଆମ ଓଡ଼ିଶାର 40ରୁ ଅଧିକ ମାଷ୍ଟର ବୁଣାକାର ଜାତୀୟ ପୁରସ୍କାର ତାଙ୍କୁ ଆଜି ପ୍ରଦାନ କରାଯାଇଛି। ଆଜି ଆମ ରାଜ୍ୟର ସୁବର୍ଣ୍ଣପୁର ଜିଲ୍ଲାର ଶ୍ରୀମତୀ ଗୀତାଞ୍ଜଳି ମେହେର, ବରଗଡ଼ର ଜିଲ୍ଲାର ଶ୍ରୀ ଗୋଲକ ମେହେର ଏବଂ ଭୁବନେଶ୍ୱରର ଶ୍ରୀମତୀ ଗୁଞ୍ଜନ ଜୈନ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଜାତୀୟ ହସ୍ତତନ୍ତ ପୁରସ୍କାର ଗ୍ରହଣ କରିଥିବା ଏହି ଅବସରରେ ଏବଂ ତାଙ୍କ ସହିତ ସୁବର୍ଣ୍ଣପୁର ଜିଲ୍ଲାର ଶ୍ରୀ ଅରିନ୍ଦ୍ର ମେହେର ସନ୍ଥ କବୀର ହସ୍ତତନ୍ତ ପୁରସ୍କାର ମଧ୍ୟ ଏଥିରେ ସେମାନେ ପୁରସ୍କାର ପାଇ ସେମାନେ ସମ୍ମାନିତ ହୋଇଛନ୍ତି। ସେମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ପ୍ରିୟ ବନ୍ଧୁଗଣ, ଆମର ଦୃଷ୍ଟିକୋଣ ହେଉଛି ଓଡ଼ିଶାକୁ ସ୍ଥାୟୀ ହସ୍ତତନ୍ତ ଓ ବୟନ ଇନୋଭେସନର ଏକ ବିଶ୍ୱସ୍ତରୀୟ କେନ୍ଦ୍ରରେ ପରିଣତ କରିବା। ସେଥିପାଇଁ ଡିଜିଟାଲ ଏମ୍ପାୱାରମେଣ୍ଟକୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରତ୍ୟେକ ବୁଣାକାରଙ୍କୁ ଡିଜିଟାଲ ପେମେଣ୍ଟ ସିଷ୍ଟମ ସହିତ ସଂଯୋଗ କରିବା ସହ ତାଲିମ, ମାର୍କେଟିଂ ଓ ବିକ୍ରୟ ଟ୍ରାକିଂ ପାଇଁ ହସ୍ତତନ୍ତ ଆପ୍ର ଆବଶ୍ୟକତା ରହିଛି। ଜାତୀୟ ପ୍ରତିଷ୍ଠାନମାନଙ୍କର ସହଯୋଗରେ ଭର୍ଚୁଆଲ ଡିଜାଇନ୍ ଷ୍ଟୁଡ଼ିଓ ପ୍ରଚଳନ ମଧ୍ୟ କରିବା ପାଇଁ ପଡ଼ିବ। ହସ୍ତତନ୍ତ ଉଦ୍ୟୋଗର ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ପାଇଁ ଫେଲୋସିପ୍ ଓ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମର ମଧ୍ୟ ଆବଶ୍ୟକତା ଅଛି ଏବଂ ତାକୁ ସୁନିଶ୍ଚିତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଏ ବାର୍ତ୍ତା ସମସ୍ତଙ୍କର ପାଖରେ ପହଞ୍ଚି ପାରିବ। ଜୈବିକ କପା ଏବଂ ପ୍ରାକୃତିକ ରଙ୍ଗକୁ ପ୍ରୋତ୍ସାହନ ଦେବା ସହ ଜଙ୍ଗଲ ଆଧାରିତ ରଙ୍ଗ କଞ୍ଚାମାଲ ମାଧ୍ୟମରେ ଆଦିବାସୀ ବୁଣାକାରମାନଙ୍କୁ ପ୍ରୋତ୍ସାହିତ ଦେବା ହେଉଛି ଏକ ଆଜିର ଦିନରେ ଆମ ସରକାରର ଏବଂ ଆଜିର ଦିନରେ ଏକ ସମୟର ଆହ୍ୱାନ। ଗତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସାନ୍ତାଳୀ ଶାଢ଼ୀର ଆଦିବାସୀର ପରମ୍ପରାଗତ ଓଡ଼ିଶାର ଉତ୍ତର ଓଡ଼ିଶା ଅଞ୍ଚଳରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଅଞ୍ଚଳରେ ବାସ କରୁଥିବା ସେଇ ଆଦିବାସୀମାନେ, ଯେଉଁମାନେ କି ତାଙ୍କର ଟ୍ରାଡ଼ିସନ୍ ହିସାବରେ ତାକୁ ପରମ୍ପରାଗତ ଏ ଶାଢ଼ୀକୁ ବୁଣାକାରମାନେ ତିଆରି କଲା ପରେ ତାକୁ ସେମାନେ ପରିଧାନ କରିଥାନ୍ତି, ସେଇ ସାନ୍ତାଳୀ ଶାଢ଼ୀର ପୁନରୁଦ୍ଧାର କ୍ଷେତ୍ରରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନଜର ପଡ଼ିଲା ଏବଂ ମୟୂରଭଞ୍ଜର ଆଦିବାସୀ ସେଇ ମହିଳାଙ୍କର ଯେଉଁ ପ୍ରୟାସ ଏବଂ ଯେଭଳି ଭାବରେ ସେ ଅନେକ ପ୍ରକାରର 630ରୁ ଅଧିକ SHG ଗ୍ରୁପ୍ର ଏବଂ ବିଭିନ୍ନ ଅନୁଷ୍ଠାନର ପ୍ରତିଷ୍ଠାନର ସଦସ୍ୟ ସଦସ୍ୟାମାନଙ୍କୁ ସେ ତାଙ୍କୁ ଧନ୍ୟବାଦ କରିଦେଇଛନ୍ତି ଏବଂ ଉଚ୍ଚ ପ୍ରଶଂସା ମଧ୍ୟ କରିଛନ୍ତି। ସେଇ ସାନ୍ତାଳୀ ଶାଢ଼ୀ ବୟନ କଳାର ସମର୍ପିତ ସମସ୍ତ ବୁଣାକାରମାନଙ୍କୁ ସେମାନଙ୍କର ପ୍ରୟାସ ପାଇଁ ମୁଁ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ସାଧୁବାଦ ଜଣାଉଛି। ଓଡ଼ିଶା की हैंडलूम वास्तविक लाजवाब है। ओडिशा के साथ देश के विभिन्न राज्यों में ओडिशा हैंडलूम का खूब आदर है। विश्व के कोने कोने में ओडिया हस्ततंत्र का प्रचार प्रसार हम चाहते हैं। इसका ग्लोबल ब्रांडिंग का ज़रूरी है। आज के इस शुभ अवसर पर हमारे सरकार ने प्रसिद्ध बॉलीवुड अभिनेत्री माधुरी दीक्षित जी को इस महत्वपूर्ण अभियान के लिए एक मेंटर की भूमिका में शामिल किया है। We gladly announce that Madhuri Dixit Nene ji as the brand ambassador of Odisha Handlooms. She will lead the way to support our weavers and promote Odisha handlooms at national and international level for one year. हमारा पूरा भरोसा है, माधुरी जी के नेतृत्व में देश के टेक्सटाइल और अपैरल मैप में ओडिशा हैंडलूम की छवि खूब चमकेगी। हमारे इस अभियान में उनकी सपोर्ट हमारे युवा पीढ़ी को हैंडलूम गारमेंट्स के प्रति आकर्षित करेगी और इस वजह से हमारा वीवर्स कम्युनिटी को फ़ायदा होगा और फैशन जगत में उड़ीसा के विश्व स्तरीय केंद्र के रूप में मान्यता हासिल कर सकेगा। माधुरी जी उड़ीसा के साथ, विशेष रूप से उड़ीसा हैंडलूम के साथ आपका ये रिश्ता आगे चल के खूब मजबूत होगा। आपके जैसे फैशन आइकन के इंस्पायरेशन से मुझे पूरा भरोसा है कि उड़ीसा हैंडलूम देश विदेश में एक फैशन स्टेटमेंट बनेगा। हमारे लाखों बुनाकारों के सपनों को सच करने के लिए आपके इस महत्वपूर्ण योगदान के लिए आपको बहुत बहुत धन्यवाद। ବନ୍ଧୁଗଣ, ଆଜି ନିଶ୍ଚିତ ଭାବରେ ଆମକୁ ଖୁସି ଲାଗୁଛି। ଆମେ ଆମ ବଲିଉଡ଼ର ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ ଆମେ ଏଠି ଆମ ରାଜ୍ୟର ଆମ୍ବାସାଡ଼ର ହିସାବରେ ଆମେ ପାଇଛନ୍ତି। ଆମେ ଏଠି ତାଙ୍କର ଭିଡ଼ିଓ ମଧ୍ୟ ଆଜି ତାଙ୍କର ଝଲକ ଦେଖିଲେ। ସେ ଯେତେବେଳେ ଆମର ଇଏ ସମ୍ବଲପୁରୀ ଏବଂ ଆମର ଓଡ଼ିଶାର ନିର୍ମିତ ବିଭିନ୍ନ ଶାଢ଼ୀ ପିନ୍ଧିକି, ପୋଷାକ ପିନ୍ଧିକିରି ଆମ ସାମ୍ନାରେ ଏଠି ଆସିଲେ ଏବଂ ତାଙ୍କର ସେଇ ହସ ହସ ମୁହଁରେ ଯେଭଳି ଭାବରେ ଆମ ସାମ୍ନାରେ ଉଭା ହେଲେ ଶାଢ଼ୀ ପିନ୍ଧିକି, ନିଶ୍ଚିତ ଭାବରେ ଆମ ମନରେ ବି ଇଚ୍ଛା ହେଉଥିବ ସେଇ ଶାଢ଼ୀ ଗୁଡ଼ିକ ପିନ୍ଧିବା ପାଇଁ, ସେଇ ପୋଷାକ ଗୁଡ଼ିକ ପିନ୍ଧିବା ପାଇଁ। ଆଉ ସେଥିପାଇଁ ଆଜି ତାଙ୍କର ସହଯୋଗ ଆମକୁ ନିଶ୍ଚିତ ଭାବରେ ଆମର ଏ ହ୍ୟାଣ୍ଡଲୁମ୍ ବିଶ୍ୱ ଦରବାରକୁ ପହଞ୍ଚାଇବାରେ ବହୁତ ବଡ଼ ଗୋଟେ ଭୂମିକା ନେଇପାରିବ। ବନ୍ଧୁଗଣ, ଅଳ୍ପ କିଛି ଦିନ ପୂର୍ବେ ଏଠାରେ ଆୟୋଜିତ ହୋଇଥିବା ଯେଉଁ ମୁଁ କହୁଥିଲି ଯେ ଓଡ଼ିଶା ଟେକ୍ସଟାଇଲ୍ ସମ୍ମିଳନୀ, ଓଡ଼ିଶା ଟେକ୍ସଟାଇଲ୍ କନକ୍ଲେଭରେ ମୁଁ ରାଜ୍ୟବାସୀଙ୍କୁ ମଧ୍ୟ ମୁଁ ନିବେଦନ କରିଥିଲି କିଛି ଦିନ ପୂର୍ବରୁ ଯେ ଓଡ଼ିଶାର ବୁଣାକାରଙ୍କର ଦ୍ୱାରା ପ୍ରସ୍ତୁତ ଯେଉଁ ବସ୍ତ୍ର ପ୍ରସ୍ତୁତ କରିଥିବା ବୁଣାକାରମାନେ ଆଜି ଏଇଠି ଆସିଲେ ମଞ୍ଚକୁ ଏବଂ ସେମାନଙ୍କୁ ଆମେ ସମ୍ମାନିତ କଲୁ ଏବଂ ପୁରସ୍କାର ମଧ୍ୟ ଦେଲୁ। ଏବଂ ସେଇ ବୁଣାକାରମାନେ ପ୍ରସ୍ତୁତ କରିଥିବା ସେଇ ଶାଢ଼ୀ ଆଉ ପୋଷାକ ଆଜି ଏଇଠି ନିଜେ ମାଧୁରୀ ଦୀକ୍ଷିତ ପିନ୍ଧିକି ଆଜି ତାଙ୍କର ଏଠି ଆମକୁ ସୋରେ ଦେଖେଇଲେ ଏବଂ ସେମାନେ ଏଇଠି ତାଙ୍କ ସାମ୍ନାରେ ତାଙ୍କ ହାତରୁ ବି ଆଜି ପୁରସ୍କାର ନେଲେ। ଇଏ ଗୋଟେ ବହୁତ ବଡ଼ ଖୁସି ଆଉ ଗୌରବର ମୁହୂର୍ତ୍ତ ନୁହେଁ କି? ଏବଂ ଆମେ ଟିକିଏ କାହିଁ ଜୋରଦାର କରତାଳି ଦେଇକି ତାଙ୍କୁ ସ୍ୱାଗତ କରିବା। ଆଜି ଏତେ ବଡ଼ ସୁଯୋଗ, ଅପରଚ୍ୟୁନିଟି ଆଜି ଆସିଛି ଏବଂ ଆମେ ତାକୁ ବିଶ୍ୱ ଦରବାରକୁ ନେବା ପାଇଁ ଆଜି ସଂକଳ୍ପ ନେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଆଜି ଯେଉଁ ଟେକ୍ସଟାଇଲ୍ ସମ୍ମିଳନୀ ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା କରାଯାଇଛି, ସେଥିରେ ଆମେ 7,808 କୋଟି ଟଙ୍କାର, 8,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆମ ପାଖରେ ଆସିକି ପହଞ୍ଚିଛି ଏବଂ ଓଡ଼ିଶାର 6ଟି ଜାଗାରେ ସମ୍ବଲପୁରଠୁ ଆରମ୍ଭ କରି କେନ୍ଦୁଝର, ଗୋପାଳପୁର ଏବଂ ଇଏ ଭୁବନେଶ୍ୱର ସମେତ ବଲାଙ୍ଗୀର ବିଭିନ୍ନ ଅଞ୍ଚଳରେ ଯେଉଁ ଆଜି ଆମେ ତାହାର ଗୋଟେ ଇଏ ଟେକ୍ସଟାଇଲ୍ ପାର୍କ କରିବା ପାଇଁ ଯାଉଛନ୍ତି, ଇଏ ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ବହୁତ ବଡ଼ କଥା। ଏବଂ ଆଗାମୀ ଦିନରେ ଏଥିରେ ନିଶ୍ଚିତ ଭାବରେ ନିଯୁକ୍ତି ବଢ଼ିବ ଏବଂ ଆମେ ଆମର ରାଜ୍ୟବାସୀଙ୍କର ବୁଣାକାରମାନଙ୍କର ଦ୍ୱାରା ପ୍ରସ୍ତୁତ ଏଇ ଯେଉଁ ବସ୍ତ୍ରକୁ ଆମେ ପରିଧାନ କରିବା, ଏହାକୁ ମୁଁ ଆପଣମାନଙ୍କୁ ସେଇଦିନ ଅନୁରୋଧ କରିଥିଲି ଏବଂ ଆଜି ମଧ୍ୟ ମୁଁ ଆପଣମାନଙ୍କୁ ଦ୍ୱିତୀୟ ଦିନ ପାଇଁ ଆଉ ଥରେ ଅନୁରୋଧ କରୁଛି ଯେ ଅନ୍ତତଃ ଗୋଟିଏ ଦିନ, ଗୋଟିଏ ସପ୍ତାହରେ ଗୋଟିଏ ଦିନ ଆମେ ଆମ ଓଡ଼ିଶାରେ ପ୍ରସ୍ତୁତ ହେଇଥିବା ଆମର ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ଦ୍ୱାରା ପ୍ରସ୍ତୁତ ହେଇଥିବା ଏ ବସ୍ତ୍ରକୁ ଆମେ ପରିଧାନ କରିକିରି ଆମର ଦୈନନ୍ଦିନ କାର୍ଯ୍ୟରେ ଆମେ ଘରୁ ବାହାରିବା। ଇଏ ନିଶ୍ଚିତ ଭାବରେ ଏତିକି କରିବା ଦ୍ୱାରା ହିଁ ସେମାନେ ଆଉ ଟିକେ ଉତ୍ସାହିତ ହେବେ। ୟାର ପ୍ରଡକ୍ସନକୁ, ୟାର ସମସ୍ତ ପ୍ରକାରର ଷ୍ଟାଇଲକୁ, ଶୈଳୀକୁ ବଦଳେଇକି ସେମାନେ ଆମ ସାମ୍ନାରେ ଆହୁରି ଉଚ୍ଚମାନର ଆମ ପାଖରେ ପ୍ରଦର୍ଶିତ କରିକିରି ଆମ ଓଡ଼ିଶାର ବିଶ୍ୱ ଦରବାରକୁ ପହଞ୍ଚାଇବାରେ ସେମାନେ ଆମ ପାଇଁ ବହୁତ କଠିନ ପରିଶ୍ରମ କରି ଆଗକୁ ନେଇପାରିବେ। ଏଣୁ ଇଏ ଯେଉଁ 120 ବର୍ଷ ପୂର୍ବେ 1905 ମସିହାରେ ଯେତେବେଳେ ସ୍ୱଦେଶୀ ଆନ୍ଦୋଳନକୁ ଚରିତାର୍ଥ କରିବା ପାଇଁ ଆରମ୍ଭ ହେଇଥିଲା, ସ୍ୱଦେଶୀ ଆନ୍ଦୋଳନ ମାଧ୍ୟମରେ ସ୍ୱଦେଶୀ ବସ୍ତ୍ରକୁ ପରିଧାନ କରିବା ପାଇଁ, ଆଉ ସେଥିପାଇଁ ଆମ ବୁଣାକାରମାନଙ୍କୁ ସମ୍ମାନ ଦେବା ଏବଂ ତାଙ୍କ ପ୍ରସ୍ତୁତ ବସ୍ତ୍ର ବ୍ୟବହାର କରିବା। ବର୍ତ୍ତମାନ ବିଶ୍ୱରେ ଟାରିଫକୁ ନେଇ ଯେତେବେଳେ ଯେଉଁ ଉଠାପକା ଚାଲିଛି, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆମ ଦେଶରେ ନିର୍ମିତ ବସ୍ତ୍ର ତଥା ବସ୍ତୁ ଅଧିକରୁ ଅଧିକ କିଭଳି ଭାବରେ ବ୍ୟବହାର ହୋଇପାରିବ, ଆଉ ସେଥିପାଇଁ ନିଜେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ନିବେଦନ କରିଛନ୍ତି। ଆଉ ମୁଁ ମଧ୍ୟ ଆଜି ଏଠି ସମସ୍ତଙ୍କୁ ନିବେଦନ କରୁଛି, ତେଣୁ ଆସନ୍ତୁ ପୁଣି ଥରେ ସ୍ୱଦେଶୀ ଭାବ ଜାଗ୍ରତ କରିବା ଏବଂ ଅଧିକରୁ ଅଧିକ ସ୍ୱଦେଶ ପ୍ରସ୍ତୁତ ସାମଗ୍ରୀ ବସ୍ତ୍ର ବ୍ୟବହାର କରିବା। ଏହି ପବିତ୍ର ଦିନରେ ମୁଁ ଓଡ଼ିଶାର ପ୍ରତ୍ୟେକ ଅତୀତ ଏବଂ ବର୍ତ୍ତମାନର ବୁଣାକାରମାନଙ୍କୁ ପ୍ରଣାମ କରୁଛି। ବୁଣାକାରର ବନ୍ଧୁମାନଙ୍କୁ କହି ରଖୁଛି ଯେ ଐତିହ୍ୟ, ସଂସ୍କୃତି ଏବଂ ସମୃଦ୍ଧର ଏହି ଓଡ଼ିଶାର ପ୍ରତ୍ୟେକ ଅତୀତ ଏବଂ ବର୍ତ୍ତମାନର ବୁଣାକାରମାନଙ୍କୁ ପ୍ରଣାମ କରୁଛି। ବୁଣାକାରର ବନ୍ଧୁମାନଙ୍କୁ କହି ରଖୁଛି ଯେ ଐତିହ୍ୟ, ସଂସ୍କୃତି ଏବଂ ସମୃଦ୍ଧର ଏହି ଯାତ୍ରାରେ ଆମ ସରକାର ଆପଣମାନଙ୍କର ସବୁଠାରୁ ଶକ୍ତିଶାଳୀ ସହଯୋଗ ହେଇକରି ରହିବେ ଏବଂ ଆମେ ସେଇ ଆମ ଓଡ଼ିଶାର ଗର୍ବ ଗୌରବ ଓଡ଼ିଆ ଅସ୍ମିତାକୁ ପୁନର୍ଜୀବିତ କରି ପୁଣି ଆଉ ଥରେ ସମସ୍ତଙ୍କୁ ଆମେ ଆମର ଓଡ଼ିଆ ଅସ୍ମିତା ସମସ୍ତଙ୍କୁ ବାର୍ତ୍ତା ଦେଇକି ଆମେ ତାକୁ ସମ୍ମାନର ସହିତ ପୁନର୍ଜୀବିତ କରିପାରିବା। ପୁଣି ଥରେ ସମସ୍ତଙ୍କୁ ଜାତୀୟ ହସ୍ତତନ୍ତ ଦିବସର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସହ ରହୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।